ଆସନ୍ତା ଫେବୃଆରୀ ମାର୍ଚ୍ଚରେ ଆରମ୍ଭ ହେବାକୁ ଥିବା ଚାମ୍ପିୟନ୍ସ ଟ୍ରଫିକୁ ନେଇ ବଡ଼ ଅଡୁଆ ଭିତରେ ଫସିବାକୁ ଯାଉଛି ପାକିସ୍ତାନ। କାରଣ ଚଳିତ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ହେଉଛି ପାକିସ୍ତାନ କ୍ରିକେଟ ବୋର୍ଡ। ଏଥିପାଇଁ ପାକ୍ କ୍ରିକେଟ ବୋର୍ଡ ଆୟୋଜନରେ ବି ଲାଗି ପଡ଼ିଥିଲା। କିନ୍ତୁ ଟିମ୍ ଇଣ୍ଡିଆ ପାକିସ୍ତାନରେ ଖେଳିବାକୁ ସ୍ପଷ୍ଟ ଭାବରେ ମନା କରିଦେବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଭାରତ କହିଛି ଯେ Men in Blue Champions Trophy ଖେଳିବ ସତ, କିନ୍ତୁ ପାକିସ୍ତାନରେ ନୁହେଁ, ବରଂ ଦୁବାଇରେ ଖେଳିବ। ସୁରକ୍ଷା କାରଣ ଦର୍ଶାଇ ବିସିସିଆଇ ଏଭଳି ନିଷ୍ପତ୍ତି ନେଇଛି। ତେବେ ଏହାକୁ ନେଇ ପାକିସ୍ତାନ ତୀବ୍ର ବିରୋଧ କରିବା ସହିତ ଆୟୋଜନରୁ ଓହରି ଯିବା ପାଇଁ ମଧ୍ୟ ଧମକ ଦେଇଛି। ହେଲେ ମଜାର କଥା ହେଉଛି, ପାକିସ୍ତାନର ଏହି ଧମକ କେବଳ ଉପର ଠାଉରିଆ ଭାବରେ। କାରଣ ପାକିସ୍ତାନ ଏହି ଟୁର୍ଣ୍ଣାମେଣ୍ଟ କରିବାରୁ ଯଦି ଓହରିଯାଏ, ତେବେ ବଡ଼ ଆର୍ଥିକ କ୍ଷତି ସହିତ କୋର୍ଟ କଚେରୀ ମାମଲାରେ ଫସିବାକୁ ପଡ଼ିବ। ଏପରିକି ଭବିଷ୍ୟତରେ ମଧ୍ୟ କୌଣସି ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିବାକୁ ଯୋଗ୍ୟ ହୋଇନପାରେ ପାକିସ୍ତାନ। ଭାରତ ପାକିସ୍ତାନରେ ଖେଳିବାକୁ ମନା କରିବା ପରେ ଏହାକୁ ହାଇବ୍ରିଡ୍ ମଡେଲରେ ଆୟୋଜନ କରିବାକୁ ଆଇସିସି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି। ଏପରିକି ପ୍ରସାରଣ ପାଇଁ ଏହି ହାଇବ୍ରିଡ୍ ମଡେଲରେ କରିବାକୁ ମଧ୍ୟ ବ୍ରଡକାଷ୍ଟିଂ ଏଜେନ୍ସି ସହିତ ଚୁକ୍ତି କରିସାରିଛି ଆଇସିସି। ଏପଟେ ଚୁକ୍ତି ମୁତାବକ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ପାଇଁ ଆଇସିସି ସହ ଚୁକ୍ତି କରିଥିବା ବେଳେ ଭାଗ ନେବାକୁ ଥିବା ଅନ୍ୟ ସବୁ ଦେଶ ସହିତ ମଧ୍ୟ ପାକିସ୍ତାନ ସହ ଅନୁରୂପ ଭାବରେ ଚୁକ୍ତିନାମା ସ୍ୱାକ୍ଷର କରିବାକୁ ହେବ। ତେବେ ଯାଇ ପାକିସ୍ତାନକୁ ଆଇସିସି ଅର୍ଥରାଶି ପ୍ରଦାନ କରିବ। ତେବେ ଭାରତ ସେଠି ଖେଳିବାକୁ ମନା କରିଦେବା ପରେ ପାକିସ୍ତାନର ହାଲକା ଶୁଖିଗଲାଣି। Bureau report, MBC TV.